ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସତର୍କ ସୂଚନା, କାରଣ ମାଡ଼ି ଆସୁଛି ବାତ୍ୟା, ଯାହାର ନାମ ଫାନି। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ ଆପଣମାନେ କି ଏହା ଓଡ଼ିଶାକୁ ହିଁ ମାଡ଼ି ଆସୁଛି। ତେବେ କ'ଣ ରହିଛି ଏହି ବାତ୍ୟା ଫାନିର ଫୁଲ୍ ଡିଟେଲ୍ସ, ଆସନ୍ତୁ ଜାଣିବା। ଆଉ ଏହିପରି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆଉ ଡେରି ନକରି ଏବେ ହିଁ ଆମର ଏଇ କ୍ୱିକ୍ ଓଡ଼ିଆ କ୍ୱିକ୍ ଅପଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିଶ୍ଚୟ ଥରୁଟିଏ ବଜେଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶେଷ ପର୍ଯ୍ୟାୟର ନିର୍ବାଚନର ତାତି ଥମି ନଥିବା ବେଳେ ଏପଟେ ବଙ୍ଗୋପସାଗରରୁ ଏକ ବାତ୍ୟାର ଆଶଙ୍କା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ 2 ଦିନ ତଳେ ବାତ୍ୟା ଫାନି ତାମିଲନାଡୁ କିମ୍ବା ମିଆଁମାର ଆଡ଼କୁ ଯାଉଥିବା ନେଇ ଖବର ଆସିବା ପରେ ଏବେ ଏହାର ଗତିପଥ ବଦଳି ଯାଇଛି। ଆଉ ବାତ୍ୟା ଫାନି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ ମଧ୍ୟ କରିଛି। ଅନ୍ୟ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥା ଆମେରିକାନ ନେଭି ମଧ୍ୟ ଅନୁରୂପ ଆକଳନ କରିଛି। 2 ତାରିଖ ସୁଦ୍ଧା ଏହି ବାତ୍ୟା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ତେବେ ବାତ୍ୟା କେଉଁଠି ଉପକୂଳ ଛୁଇଁବ କିମ୍ବା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଓଡ଼ିଶା ଉପକୂଳ ଛୁଇଁବା ନେଇ ମଧ୍ୟ ସମ୍ଭାବନା ଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଏହି ବାତ୍ୟା ଓଡ଼ିଶା ଉପକୂଳ ଦେଇ ଚାଲିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଆଉ ସେପଟେ ବାତ୍ୟାର ଖବର ଆସିବା ପରେ ରାଜ୍ୟ ସରକାର ସତର୍କ ହୋଇଯାଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମ୍ପୃକ୍ତ ବିଭାଗର ସଚିବମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଆଉ ଉପକୂଳ ଜିଲ୍ଲାଗୁଡ଼ିକରେ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ସେହିପରି ପୁରୀ, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏହା ସହ ସମସ୍ତ ଅଧିକାରୀଙ୍କୁ ସତର୍କ ରହିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରି ଆଉ ଫଟାଫଟ ଡେରି ନକରି ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲଟିକୁ, ନୋଟିଫିକେସନ୍ ପାଇଁ ଘଣ୍ଟି ଚିହ୍ନଟିକୁ ବଜେଇ ଦିଅନ୍ତୁ। ତେବେ ପୁଣି ଦେଖାହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ କିନ୍ତୁ ରହୁଛି, ନମସ୍କାର।